ଗୁପଚୁପ୍ ଠେଲାକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ବସ୍ ଧକ୍କାରେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଲେ 3 ଛାତ୍ରୀ। ଏଭଳି ଘଟଣା ଘଟିଛି ରାଉରକେଲା ବନ୍ଧମୁଣ୍ଡା ଅଞ୍ଚଳରେ। ଯାତ୍ରୀବାହୀ ବସ୍ ଖୁସବୁ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ ଭାରସାମ୍ୟ ହରାଇ ଏକ ଗୁପଚୁପ୍ ଠେଲାକୁ ଧକ୍କା ଦେଇଥିବା ବେଳେ ପାଖରେ ଠିଆ ହୋଇଥିବା 3 ଛାତ୍ରୀ ଆହତ ହୋଇଛନ୍ତି। ଗୁରୁତରମାନେ ହେଲେ ସସ୍ମିତା ଟୋପୋ, ସାନିଆ ସଙ୍ଗୀତ ଜେଟେ ଏବଂ ବିଜୟିନୀ ଜେଟେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ସେମାନଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ସେପଟେ ବସ୍ ଡ୍ରାଇଭରକୁ ଗିରଫ ଓ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରିଛନ୍ତି। ରାସ୍ତାରେ ଟାୟାର ଜାଳି ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ବନ୍ଧମୁଣ୍ଡା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, ଏ ଯେଉଁ ଦୁର୍ଘଟଣା ଘଟିଛି, ଆକ୍ସିଡେଣ୍ଟର ଖବର ଯାହା ରହିଛି, ଲୋକମାନେ ଉତ୍ତେଜନା ମଧ୍ୟ ଜାରି ରଖିଛନ୍ତି। ପ୍ରଥମେ ଜାଣିବାକୁ ଚାହିଁବୁ ସେ ଯେଉଁ ଛାତ୍ରୀମାନେ ରହିଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ସେପଟେ ରାସ୍ତା ରୋକ ଲୋକମାନଙ୍କର ହଟିଲାଣି ନା ନାହିଁ?
ହଁ, ଦେଖନ୍ତୁ, 3 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରହିଛି ଏବଂ ସେଇ ଯୋଉ ଯାତ୍ରୀବାହୀ ବସଟି ବିଶ୍ରାରୁ ରାଉରକେଲା ଆସୁଥିଲା, ସେତିକିବେଳେ ଡି କେବିନ ଅଞ୍ଚଳ ନିକଟବର୍ତ୍ତୀ ଏକ ସ୍ଥାନରେ ଭାରସାମ୍ୟ ହରାଇଥିଲା ଏବଂ ଏକ ରାସ୍ତା ପାର୍ଶ୍ୱରେ ଥିବା ଗୋଟେ ଗୁପଚୁପ ଠେଲାକୁ ଧକ୍କା ଦେଇଥିଲା ଏବଂ ସେଥିରେ ଗୁପଚୁପ ଠେଲା ଯିଏ ଗୁପଚୁପ ବିକାଳି ଯିଏ, ସିଏ ଗୁରୁତର ଆହତ ହେଇଥିଲେ। ଏବଂ ତା ସହିତ ଯୋଉ 3 ଜଣ କଲେଜ ଛାତ୍ରୀଙ୍କ କଥା କୁହାଯାଉଛି, ସେ 3 ଜଣ ଛାତ୍ରୀ ମଧ୍ୟ ଗୁପଚୁପ ଖାଇବାକୁ ସେଠାରେ ଛିଡା ହେଇଥିଲେ। ସେମାନଙ୍କ ଉପରେ ଟ୍ରକ୍ ବସଟି ଚଢି ଯାଇଥିଲା ଏବଂ ସେମାନେ ମଧ୍ୟ ଗୁରୁତର ଆହତ ହେଇଥିଲେ। 3 ଜଣଙ୍କୁ ପ୍ରଥମେ ସରକାରୀ ଡାକ୍ତରଖାନା ନିଆଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ 2 ଜଣ ଅତ୍ୟନ୍ତ ସଙ୍କଟାପନ୍ନ ଥିଲେ, ସେମାନଙ୍କୁ ଆଇଜିଏଚ୍ କୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଜଣେ ମଧ୍ୟ ଗୁରୁତର ହେବାରୁ 3 ଜଣ ଯାକ ଏବେ ଆଇଜିଏଚ୍ ରେ ଚିକିତ୍ସାଧୀନ ଅଛନ୍ତି ଏବଂ ରାସ୍ତା ଅବରୋଧ ଜାରି ରହିଛି। ଯୋଉ ଗୁପଚୁପ ଠେଲା ଯିଏ ବିକ୍ରି କରୁଥିଲେ, ଗୁପଚୁପ ବିକାଳି ଜଣକ, ସେ ସ୍ଥାନୀୟ ଅଞ୍ଚଳର ଏବଂ ତା ପରିବାର ଲୋକ ଏବଂ ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରିଛନ୍ତି ଏବଂ ଯୋଉ କ୍ଷତିପୂରଣ ଦାବି କରିବା ସହିତ ଚିକିତ୍ସା ଖର୍ଚ୍ଚ ମଧ୍ୟ, ସମସ୍ତ ଚିକିତ୍ସା ଖର୍ଚ୍ଚ ତୁଲାଇବା ପାଇଁ ଦାବି କରିଛନ୍ତି ଏବଂ ରାସ୍ତା ଅବରୋଧ ଏବେ ବି ଜାରି ରହିଛି। ପୋଲିସ ପହଞ୍ଚି, ପୋଲିସ ଫୋର୍ସ ମଧ୍ୟ ପହଞ୍ଚିଛନ୍ତି, କିନ୍ତୁ ରାସ୍ତା ଅବରୋଧ ହଟିନି। ରାସ୍ତା ଅବରୋଧ ଏବେ ପର୍ଯ୍ୟନ୍ତ ଜାରି ରହିଛି।
ପୋଲିସ ମଧ୍ୟ ପହଞ୍ଚିଛନ୍ତି, କିନ୍ତୁ ରାସ୍ତା ଅବରୋଧ ଜାରି ରହିଛି। ଲୋକମାନଙ୍କର ଦାବି ରହିଛି, ବସ୍ ଡ୍ରାଇଭରକୁ ଗିରଫ ଓ କ୍ଷତିପୂରଣ ଦାବି କରିକି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ପ୍ରତାପ ପାଢ଼ୀ ଅଧିକ ସୂଚନା ଦେଉଥିଲେ। ଗୁପଚୁପ ଠେଲାକୁ ଧକ୍କା ଦେଲା ବସ୍ ଏବଂ ସେଇ ବସ୍ ଡ୍ରାଇଭରର ଗିରଫ ଦାବି କରୁଛନ୍ତି, ତା ସହିତ କ୍ଷତିପୂରଣ ଦାବି କରୁଛନ୍ତି ସ୍ଥାନୀୟ ଲୋକେ, ରାସ୍ତା ରୋକ କରିଛନ୍ତି। ବନ୍ଧମୁଣ୍ଡା, ରାଉରକେଲା ବନ୍ଧମୁଣ୍ଡା ଅଞ୍ଚଳର ଏହି ଦୁର୍ଘଟଣାର ଖବର।